ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 26/4/2026ରୁ 2/5/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳକୁ ନେଇ ଆମେ ବିଚାର କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶି ଠାରୁ। ମେଷ ରାଶି 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ କିଛି ଶୁଭ ମାଙ୍ଗଳିକ ସ୍ଥିତିରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିପାରେ, ପାରିବାରିକ ନିଜର ଚେଷ୍ଟା ବଳ ଦ୍ୱାରା ଟିକେ ତ୍ରୁଟି ଦେଖାଦେଇପାରେ, କିନ୍ତୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ନେଇ ଆସୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମନିଯୁକ୍ତିର କିଛି ସୂଚନା, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣ ପାଇଁ ଏ ସପ୍ତାହ ସ୍ଥିତି ଆପଣ ପାଇଁ ବହୁତ ଭଲ ସୁବର୍ଣ୍ଣ ସୁଯୋଗ ଆଣିବ। ଧନବର୍ଷା ଭଳି ଯୋଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ନିଜର ଇଚ୍ଛାତନ୍ତ୍ର, ନିଜର କର୍ମକ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ ଟିକେ ବଢ଼ିଯାଇପାରେ। ଆଶାତୀତ ଫଳରୁ କିଛିଟା ପ୍ରତିଘାତ ଦେଖାଦେଇପାରେ, କିନ୍ତୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ଏ ସପ୍ତାହ ସ୍ଥିତି ଆପଣଙ୍କର ସିଦ୍ଧି ହେବାର ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ସାନ୍ତ୍ୱନାମୂଳକ କିଛି ସହଯୋଗ ପାଇବେ। ଜାଗା, ଭୂ ସମ୍ପତ୍ତି, ଜାଗା ବାଡ଼ି ଯଦି ଆପଣ କିଣିବାକୁ ଚାହୁଁଥାନ୍ତି, ତାହେଲେ ଅନୁକୂଳ ସମୟ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, କିନ୍ତୁ ଆଶାତୀତ ଫଳରୁ କିଛି ଉଣା ଯାଇପାରେ। ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ନୀଚ ଲୋକଙ୍କ ଦ୍ୱାରା, ନିମ୍ନସ୍ତର ଲୋକଙ୍କ ଦ୍ୱାରା ଠାରୁ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି କୃତିକା ନକ୍ଷତ୍ର, ମେଷରାଶି 3/1। ଆପଣଙ୍କ ପାଇଁ ଶନିବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଭୋଗ ବିଳାସ ବା କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ, କିନ୍ତୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ। ତଥାପି କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ୟା, ବାହ୍ୟ ରାଜକୀୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସ୍ଥିତି ମଧ୍ୟ ବଜାୟ ରଖିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ସୁଧାର ଆସିବାର ସମ୍ଭାବନା ରହିଛି, କିନ୍ତୁ ମନସ୍ତାପ, ଅଶାନ୍ତି ଆଉ ଇଚ୍ଛାତନ୍ତ୍ର ଟିକେ ଦ୍ୱନ୍ଦ୍ୱ ଲାଗି ରହିବ ଆଜ୍ଞା। ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ଆପଣଙ୍କ ପାଇଁ ଶନିବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କିଛି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ପ୍ରତିଘାତ ଆସିଯାଇପାରେ, ବେପାର ବାଣିଜ୍ୟରେ ଟିକେ ତ୍ରୁଟି ଦେଖାଦେଇପାରେ, ନିଜର ବିଚାରଧାରା ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି, କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ମାନେ ସୃଷ୍ଟି ହେବ। ବହୁ କାର୍ଯ୍ୟ ହାତ ପାହାନ୍ତରେ ଆସି ଯଦି ହାତରୁ ଖସିଗଲେ, ଖସିଯିବା ଷ୍ଟେଜରେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଅର୍ଥପ୍ରାପ୍ତି ଯୋଗ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମିଳିବ ଆଜ୍ଞା, ଏବଂ କିଛିଟା ଋଣମୁକ୍ତ ହେଲା ଭଳି ଯୋଗର କିଛିଟା ଆଭାସ ରହୁଛି। ଚାକିରି କ୍ଷେତ୍ରରେ କିଛିଟା ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ବହୁ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ କିଛି ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ଆପଣ ପାଇଁ ଶୁକ୍ରବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀର ଲାଗି ରହିପାରନ୍ତି। ଇଚ୍ଛାତନ୍ତ୍ର ଟିକେ ପ୍ରତିଦ୍ୱନ୍ଦ୍ୱିତା ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିବ। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ପାଇବେ ଆଜ୍ଞା। ଗୃହ ପ୍ରତିଷ୍ଠା ହେଉ ବା କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଫଳ ରହୁଛି, ଶୁଭ ସମୟ ରହିଛି, ଶୁଭ ସଂକେତ ମଧ୍ୟ ଆପଣଙ୍କୁ ଦେବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି। କେବଳ କର୍ମ ଇଚ୍ଛାତନ୍ତ୍ରକୁ ଟିକେ ଜଗି ରହି ଚଳନ୍ତୁ। ଇଚ୍ଛାତନ୍ତ୍ର ଅନୁସାରେ ଟିକେ ପ୍ରତିଘାତ, କର୍ମକ୍ଷେତ୍ରରେ ଟିକେ ବ୍ୟସ୍ତତା ଲାଗି ରହିବ ବା।
କୌଣସି ପ୍ରକାର ଦୁର୍ଘଟଣାର କିଛିଟା ଆଭାସ ରହୁଛି, ଯେଉଁଟା ଦ୍ୱାରା କିଛି ପ୍ରତିଘାତ ଦେଖାଦେଇପାରେ। ଜଗିରି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣ ପାଇଁ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ନେଇକି ଆସୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଇଚ୍ଛାତନ୍ତ୍ର ଉପରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ଆପଣ ଛନ୍ଦି ହେଇଯାଇପାରନ୍ତି। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ପ୍ରତିଘାତ ମଧ୍ୟ ଦେଖାଦେବ ଆଜ୍ଞା। ହବ ଭଳି କାର୍ଯ୍ୟକୃତି ପ୍ରତିଘାତ ଆସିବ। କୌଣସି ଛୋଟ ମୋଟ କଥା ନେଇ କଳି ଝଗଡ଼ା, ଏମିତିକି କୋର୍ଟ କଚେରୀ ଭଳି ସମସ୍ୟାର କିଛିଟା ସମସ୍ୟା ଦେଖାଦେଇପାରେ। ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଈଶ୍ୱରଙ୍କ ଚେତନା ନିହାତି ନିଅନ୍ତୁ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଶନିବାର ଦିନଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ତିନୋଟିକୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ ଆଜ୍ଞା। କୌଣସି ପ୍ରକାର ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା, କୌଣସି ପ୍ରକାର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆଶାତୀତ ଫଳ ନେଇ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ହାଉତାସପୂର୍ଣ୍ଣ ଭଳି ଯୋଗର କିଛିଟା ଆଭାସ ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଈଶ୍ୱର ଚେତନା ନେବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ର ଟିକେ ତ୍ରୁଟି, ଆଚ୍ଛା, ଇଚ୍ଛାତନ୍ତ୍ର ଟିକେ ଦଣ୍ଡ ଲାଗି ରହିପାରେ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଜଗି ରହିବେ। ଅନ୍ୟାନ୍ୟ ଦିନର କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ଆପଣଙ୍କର ପାରିବାରିକ ସ୍ତର ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଅଯାଚିତ ଧନର ଲାଭର କିଛିଟା ସୁଯୋଗ ପାଇବାର ମଧ୍ୟ ସଂକେତ ରହୁଛି ଆଜ୍ଞା। ଭୂସମ୍ପତ୍ତି ଯାନବାହନକୁ ଛାଡ଼ିଦେଲେ ଭୂସମ୍ପତ୍ତି କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବା ସହିତ ଆଶାତୀତ ଫଳର ବହୁତ ଗୁଡ଼ାଏ ସ୍ଥିତି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। କେବଳ କର୍ମକ୍ଷେତ୍ରରେ ଟିକେ ଝଟକା ଲାଗି ରହିପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଏ ସପ୍ତାହର ସ୍ଥିତି ଆପଣ ପାଇଁ ହାତେ ମାପି ଚାଖଣ ଚାଲିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା। ଅତି ଭାବେ ଗୌରବ ନଷ୍ଟା, ତେଣୁ ଅତି ଭାବପ୍ରୀତିଠାରୁ ଟିକେ ସତର୍କ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା ସହିତ ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ, ଦୁର୍ଘଟଣା ଜନିତ କିଛି ଆଭାସ ମଧ୍ୟ ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅବଶ୍ୟ କିଛି କାର୍ଯ୍ୟ ନିଜର ବୁଦ୍ଧି, ନିଜର ବିବେକ ବଳ ଯଦିଓ କିଛିଟା ସୁଚାରୁ ରୂପେ କଣ୍ଟ୍ରୋଲ କରିବେ, କିନ୍ତୁ ତଥାପି ସତର୍କ ରହିବା ନିହାତି ଆବଶ୍ୟକ। ଏ ସପ୍ତାହଟି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ବୁଧବାର ଦିନଟିକୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଦାୟକ ନୁହଁ। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିଘାତ, ଦୁର୍ଘଟଣା ଜନିତ ଆଭାସ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ କିଛି ତ୍ରୁଟି ରହିବ ଆଜ୍ଞା। ଚାକିରିରେ ମଧ୍ୟ ଅସ୍ଥିରତା ଲାଗି ରହିବ। ଆଶାତୀତ ଫଳରୁ ବହୁତ ଗୁଡ଼ାଏ ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି କାର୍ଯ୍ୟ ହାତ ପାହାନ୍ତକୁ ଆସି ମଧ୍ୟ ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। 5 ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ ସେଠି 10 ଟଙ୍କା ଅପବ୍ୟୟ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଅଧୈର୍ଯ୍ୟ ଦେଖାଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି, ଯାହାକୁ କୁହାଯାଏ ବୋଲେ ବୋଲେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିବ ଆଜ୍ଞା। ପାରିବାରିକ ସ୍ଥିତି, କର୍ମ, ସ୍ୱାସ୍ଥ୍ୟ, ବିଜନେସ୍ ସବୁ କ୍ଷେତ୍ରରେ ଆପଣ ପାଇଁ ବିଜୟ ଲାଭ ଯୋଗ ଆଣିବ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ ଆଜ୍ଞା। ବହୁତ ସମ୍ମାନିତ ଯୋଗ ମଧ୍ୟ ରହୁଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କୁ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ କିଛି ମିଳିପାରେ, କିନ୍ତୁ ରାଜକାର୍ଯ୍ୟ ରାଜସ୍ଥିତିରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପାରିବାରିକ କଷ୍ଟ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା ମଧ୍ୟ କିଛି ଆଭାସ ଦେଖାଦେଇପାରେ। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ ଆଜ୍ଞା। ତଥାପି ବିଳମ୍ବ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆଶ୍ୱାସନା ମଧ୍ୟ ରହୁଛି ଆଜ୍ଞା। ଶୁଭ ମାଙ୍ଗଳିକ ସ୍ଥିତିରେ କିଛି ସହଯୋଗ ପାଇପାରନ୍ତି, କିନ୍ତୁ ମନସ୍ତାପ, କର୍ମକ୍ଷେତ୍ରରେ ଅସ୍ଥିରତା, ପ୍ରତିଘାତ ଟିକେ ରହିବ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ଯେମିତି ଆଭାସ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ଆପଣଙ୍କର ସିଂହ ରାଶି 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି 10/5। କେବଳ ଗୁରୁବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କୁ କୌଣସି ପ୍ରକାର ଦୁର୍ଘଟଣା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ଆଶାତୀତ ଫଳ କିଛିଟା ପ୍ରତିଘାତ ଆସିପାରେ, କିନ୍ତୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମନିଯୁକ୍ତିର କିଛି ସୂଚନା ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସୂଚନା ମିଳିବ। ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଭୂ ସମ୍ପତ୍ତି ଅନୁକୂଳ ସମୟ ରହିଛି ଆଜ୍ଞା। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ ବହୁତ ଅନୁକୂଳ ସମୟ ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହରାଶି 11/5। ଆପଣଙ୍କ ପାଇଁ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ ପାରିବାରିକ ସମସ୍ୟା ଏବଂ କୌଣସି ଦୁର୍ଘଟଣାଜନିତ ସ୍ଥିତିକୁ ଛାଡ଼ିଦେଲେ, ଆଉ ପାରିବାରିକ ସମସ୍ୟାକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ପ୍ରାୟତଃ ଶୁଭ ଫଳ ମିଳିବ। ବନ୍ଧୁ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିଛି। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ଆପଣ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗରେ ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି ଆଜ୍ଞା। କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଯଦି ନିବେଶ କରୁଛନ୍ତି, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କିଛି ନା କିଛି ଗୋଟେ ପ୍ରତିଘାତ ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ, ଅପବ୍ୟୟ ଟିକେ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। ସେଥିପାଇଁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହରାଶି 12/5। ଆପଣଙ୍କ ପାଇଁ ବୁଧବାର ଦିନ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟରେ ଟିକେ ତ୍ରୁଟି ଦେଖାଦେଇପାରେ। ମାନସିକ ଅଶାନ୍ତି, ଭୂ ସମ୍ପତ୍ତି ନେଇ କିଛି ଦ୍ୱନ୍ଦ୍ୱ, କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ। ତଥାପି ଜଗି ରହି ଚଳନ୍ତୁ। କିଛି କ୍ଷେତ୍ର ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟସିଦ୍ଧିର ମଧ୍ୟ ଯୋଗ ରହିଛି, ଯେଉଁଟାକି ଅର୍ଥପ୍ରାପ୍ତିର ଯୋଗ କିଛି ଆଭାସ ଯଦି ଆସୁଛି, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଝଟକା ଲାଗିବାର ସମ୍ଭାବନା ରହୁଛି। ବହୁ କାର୍ଯ୍ୟ ହେବା ଭଳି କାର୍ଯ୍ୟ ଗୁଡ଼ିକ ଟିକେ ଆଜ୍ଞା ବିଳମ୍ବ ହୋଇଯାଇପାରେ, କିନ୍ତୁ ଯାହାହେଲେ ବି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ସିଦ୍ଧି ହେବାର ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6। ଆପଣ ଶନିବାର ଦିନ ଟିକେ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, କୌଣସି ଦୁର୍ଘଟଣାଜନିତ ଆଭାସ, ମନସ୍ତାପ, ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖାଯାଇପାରେ। ତଥାପି ରାଜକାର୍ଯ୍ୟ, ରାଜସ୍ଥିତି ଯେଉଁ ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହୁଛି। ବେପାର ବାଣିଜ୍ୟରେ କିଛି ଆଶ୍ୱାସନା ଯଦିଓ ରହୁଛି, ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ଅତି ଭାବେ ଗରୁନଷ୍ଠା, ଅତି ଭାବପ୍ରୀତିଠାରୁ ଟିକେ ସତର୍କ ରହିବେ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବାର ସମ୍ଭାବନା ରହିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ମାନସିକ ବିଚଳିତ ଟିକେ ବଢ଼ିଯାଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ଭଲ ରହିବ। ଗୃହରେ କିଛି ନା କିଛି ମାନେ ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗର କିଛି ଆଭାସ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର କନ୍ୟା ରାଶି 13/6। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସମସ୍ୟା, ଶତ୍ରୁ ବୃଦ୍ଧି, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲେ ବେପାର ବାଣିଜ୍ୟରେ ଟିକେ ତ୍ରୁଟି ଦେଖାଦେଇପାରେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିଘାତ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଚାକିରିରେ ମଧ୍ୟ କିଛି ଅସ୍ଥିରତା ବଜାୟ ରଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କୌଣସି ପ୍ରକାର ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁ ପ୍ରକାର ସ୍ଥିତିରେ ସୁଧାର ଆସିବ। ବହୁ ସମ୍ପତ୍ତି ଭଳି ଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ଶନିବାର ଦିନ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କଲା ଭଳି ଯୋଗ ସୃଷ୍ଟି କରୁଛି ଆଜ୍ଞା। ବହୁ କାର୍ଯ୍ୟ ଆପଣଙ୍କର ହାତ ପାହାନ୍ତକୁ ଆସି ଖସିଯିବ ଆଜ୍ଞା।
ଅପଦସ୍ଥ, ଅପନିନ୍ଦା, ପାରିବାରିକ କଷ୍ଟ, ଅର୍ଥହାନି, ମାନ ସମ୍ମାନ ହାନି, ଦୁର୍ଘଟଣାଜନିତ କଷ୍ଟ, ଶାରୀରିକ କଷ୍ଟ ବଢ଼ିଯିବ ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଈଶ୍ୱରଙ୍କ ଚିନ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ସହିତ ଶିବଙ୍କର ଆରାଧନା ଟିକେ କରନ୍ତୁ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ରହୁଛି, ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର ତୁଳା ରାଶି 14/7। ଶନିବାର ଦିନକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଚାକିରି ବେପାର ବାଣିଜ୍ୟରେ ପ୍ରତିଘାତ, ବିଶ୍ୱାସଘାତକତାର ଶିକାର ହେବା ସହିତ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ ପ୍ରକାର କଷ୍ଟ ନେଇ ଆପଣ ଗତି କରିବେ ଆଜ୍ଞା। ଯାହାକୁ ଆପଣ ବିଶ୍ୱାସ କରିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହେବ, ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ଲାଗି ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଈଶ୍ୱର ଚେତନା କରିବା ପାଇଁ ଚେଷ୍ଟା କରନ୍ତୁ। ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ନିଶ୍ଚିତ ଭାବରେ କିଛି ଏ ମାତ୍ରାରେ ସବୁ ପାଇବେ, ସୁରକ୍ଷା ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ମଙ୍ଗଳବାର ଦିନ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ କେବଳ ଟିକିଏ ଝଟକା, ଶତ୍ରୁ ବୃଦ୍ଧି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆଶ୍ୱାସନା ପାଇବେ। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଭୂସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। କୌଣସି ଆପଣଙ୍କ ପାଇଁ ଚାକିରିରେ ମଧ୍ୟ ନୂତନ କର୍ମ ନିଯୁକ୍ତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। କିନ୍ତୁ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର ତୁଳା ରାଶି 16/7। ବୁଧବାର ଦିନ ଟିକେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟ ଏବଂ କିଛିଟା ଆଶାତୀତ ଫଳ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ ଆଜ୍ଞା। କିନ୍ତୁ ଯାହାହେଲେ ବି ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। କିନ୍ତୁ ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, ଅର୍ଥ ହାନିର କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି କରିବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିଯାଉଛି ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣ ସୁଝିବାର କିଛି ପନ୍ଥା ଆପଣଙ୍କର ବାହାରି ପଡ଼ିବ। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ସହଯୋଗ ମଧ୍ୟ ମିଳୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ମିଳିବ ଆଜ୍ଞା। କେବଳ ମନସ୍ତାପ, ଆଶାତୀତ ଫଳରୁ ଟିକେ ଉଣା ହେଇଯାଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର ବିଛା ରାଶି 16/8। ଆପଣଙ୍କ ପାଇଁ କେବଳ ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଚାକିରିରେ ଉନ୍ନତି ମାନେ ଟିକେ ପ୍ରତିଘାତ ଦେଖାଦେଇପାରେ। ବେପାର ବାଣିଜ୍ୟ କିଛି ତ୍ରୁଟି ଲାଗି ରହିବ। ଅନ୍ୟାନ୍ୟ କ୍ଷେତ୍ରରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଅଶୋଷଣମୂଳକ ସ୍ଥିତିରେ ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଇଚ୍ଛାତନ୍ତ୍ର ଉପରେ ଟିକେ ପ୍ରତିଘାତ ଦେଖାଦେଇପାରେ। ବିଳମ୍ବ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ କିଛି ଦେଖାଦେବ ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର ବିଛା ରାଶି 17/8। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଆଜ୍ଞା ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଯୋଗ, ଅତି ଶୁଭ ଯୋଗ ରହୁଛି ଆଜ୍ଞା। ନଅଟା ଗ୍ରହ ଆପଣଙ୍କ ପାଇଁ ଆଜ୍ଞା ଶୁଭ ଯୋଗ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବ ଆଜ୍ଞା। ବିବାହ ଶୁଭ ମଙ୍ଗଳ କ୍ଷେତ୍ର ଠାରୁ ଆରମ୍ଭ କରି ଭୂ ସମ୍ପତ୍ତି, ଯାନବାହନ, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗର କିଛି ଆଶ୍ୱାସନାମୂଳକ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8। ଶୁକ୍ରବାର ଦିନଟିକୁ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶତ୍ରୁବାଧା, ପାରିବାରିକ ସମସ୍ୟା ଟିକେ ଲାଗି ରହିବ। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଆଶାତୀତ ଫଳରୁ କିଛି ଉଣା ହେଇଯାଇପାରେ ଆଜ୍ଞା। କିନ୍ତୁ କିଛି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ପାଇବେ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ରହିଛି। କିନ୍ତୁ ସ୍ୱାସ୍ଥ୍ୟ, ଦୁର୍ଘଟଣା, ମାନସିକ ଅଶାନ୍ତି ଆର୍ଥିକ ସ୍ଥିତି ନେଇକି ଟିକେ ବିଚଳିତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ଅତି ଭାବେ ଗୌରବ ନଷ୍ଟ ଯେମିତି ନ ହୁଏ, ସେଥିପ୍ରତି ଟିକେ ଜଗି ରୁହନ୍ତୁ। କିଛି କାର୍ଯ୍ୟ ଧୈର୍ଯ୍ୟ ସହିତ ମୁକାବିଲା କଲେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଅଶୁଭ ଫଳ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି 19/9। ଶନିବାର ଦିନ ଟିକେ ଜଗି ରୁହନ୍ତୁ, ଅନ୍ୟ ଦିନ ଗୁଡ଼ିକ ପ୍ରାୟ ଭଲରେ କଟିବ। ବିଶେଷ ଭାବରେ କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମନିଯୁକ୍ତିର କିଛି ସୂଚନା ଦେଖାଦେଇପାରେ। ଭୂସମ୍ପତ୍ତି ଲାଭ ଭଳି ଯୋଗ, ପାରିବାରିକ ସ୍ତରରେ କିଛି ଆଶ୍ୱାସନା, ବନ୍ଧୁ ସହଯୋଗ ମିଳିଯାଇପାରେ। କିନ୍ତୁ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ସିଦ୍ଧି ବି ମଧ୍ୟ ଯୋଗ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି 20/9। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଦେଖାଦେଇପାରେ। ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ଚାକିରିରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ଅଛି। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ। ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। କିନ୍ତୁ ପାରିବାରିକ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବନ୍ଧୁ ବିରୋଧ ଟିକେ ଲାଗି ରହିପାରେ। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କାରଣ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି 21/9। ଆପଣଙ୍କ ପାଇଁ ଶନିବାର ଦିନ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ମାନସିକ ଅସ୍ଥିରତା, ବିଚାରଧାରା ଉପରେ ଟିକେ ମାନେ ଗଡ଼ବଡ଼ ଦେଖାଦେଇପାରେ। ନିଜର ସ୍ୱତନ୍ତ୍ର ବିଚାରଧାରା ଉପରେ ଟିକେ ତ୍ରୁଟି ଦେଖାଦେଇପାରେ। ସେଥିପ୍ରତି ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଅତି ଭାବେ କରୁନଷ୍ଠା ତାଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, କାରଣ ଭାବପ୍ରୀତି ବଢ଼ିଲେ ଆପଣଙ୍କ ପାଇଁ ଟିକେ ଅଶାନ୍ତିର କାରଣ ହେବ। ଏ ସପ୍ତାହର ସ୍ଥିତି ଅନୁସାରେ ଚାକିରିରେ ଯଦି ଉନ୍ନତି ପଦୋନ୍ନତି ନାହିଁ, ତଥାପି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ତରରେ ଟିକେ ହାତେ ମାପି ଟିକେ ଚାଖଣି ଚାଲନ୍ତୁ, ନିଶ୍ଚିତ ଭାବରେ କିଛି ସୁଧାର ଆସିଯିବ ଆଜ୍ଞା। ତାହେଲେ ବି ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଅନୁକୂଳ ସମୟ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି 21/10। ଆପଣଙ୍କ ପାଇଁ ଶନିବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ଶାରୀରିକ କଷ୍ଟ, କୌଣସି ପ୍ରକାର ଋଣଭାର ବଢ଼ିବାର କିଛି ସମ୍ଭାବନା ରହିଛି। କୌଣସି କାରଣରୁ ଅପବ୍ୟୟ ଟିକେ ବଢ଼ିଯାଇପାରେ। ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ, କାରଣ ମାନସିକ ସ୍ତରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ନହେଲେ ଏ ସପ୍ତାହ ସ୍ଥିତି ଆପଣ ପାଇଁ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ଆର୍ଥିକ ସ୍ଥିତିର କିଛି ସୁଧାର ଯଦି ଅଛି, ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। କୌଣସି ନୀଚ ଲୋକଙ୍କ ଦ୍ୱାରା ଆଶ୍ୱାସନା ସହଯୋଗ ମଧ୍ୟ ପାଇବାର ଯୋଗ ଅଛି। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ବହୁତ ଶୁଭ ଫଳ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି 22/10। ଶୁକ୍ରବାର ଦିନ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କେବଳ ପାରିବାରିକ ସମସ୍ୟା, ଅପବ୍ୟୟ, ଅଶାନ୍ତି, ଭାତୃବିବାଦ, ସ୍ୱଜନ ବିରୋଧକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରାୟତଃ ଆପଣ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ନୂତନ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ପାଉଛନ୍ତି। କିଛି ଅପବ୍ୟୟ, ଅପନିନ୍ଦା, ଭାତୃବିବାଦକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏ ସପ୍ତାହ ସ୍ଥିତି ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି 23/10। ଶନିବାର ଦିନଟିକୁ ଜଗି ରହି ଚଳନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ନେଇକି ଆସୁଛି ଆଜ୍ଞା। ମନସ୍ତାପ, ପାରିବାରିକ ସମସ୍ୟା, ଦୁର୍ଘଟଣା କୌଣସି କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସ୍ଥିତିର କିଛି ଦୁର୍ବଳତା ଦେଖାଦେଇପାରେ ଆଜ୍ଞା। ବହୁ କାର୍ଯ୍ୟ ହାତ ପାହାନ୍ତର ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣ ଟିକେ ଜଗି ରହି ଚଳନ୍ତୁ ଆଜ୍ଞା। ହାତେ ମାପି ଚାଖଣ୍ଡି ଚାଲନ୍ତୁ। ତରବରିଆ ଭାବରେ କୌଣସି ମାନେ ସିଦ୍ଧାନ୍ତ ନିଅନ୍ତୁ ନାହିଁ। ଯଦି ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିଘାତ ଆସିଯାଇପାରେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ।
ଈଶ୍ୱର ଚିନ୍ତନା, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି, ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11। ଶନିବାର ଦିନଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହେଁ ଆଜ୍ଞା। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ହେବା ଭଳି କାର୍ଯ୍ୟର ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ ବଢ଼ିଯିବେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଦୁର୍ଘଟଣାଜନିତ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ, ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ମଙ୍ଗଳବାର ଦିନ ଟିକେ ଜଗି ରହି ଚଳନ୍ତୁ ଆଜ୍ଞା। କେବଳ ଅପବ୍ୟୟ ଅଶାନ୍ତିକୁ ଛାଡ଼ିଦେଲେ ଆଜ୍ଞା ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ବିବାହାଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ଅପବ୍ୟୟ ଅଶାନ୍ତି ଟିକେ ଦେଖାଦେଇପାରେ। କୁଟୁମ୍ବ ପାରିବାରିକ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ, କିନ୍ତୁ ଯାହାହେଲେ ବି ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ବୁଧବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ଆଚ୍ଛାତନ୍ତ୍ର ଅନୁସାରେ ଟିକେ ପ୍ରତିଘାତ ଦେଖାଦେଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଦେଖାଦେଇପାରେ। ଅବଶ୍ୟ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ। ବହୁତ ଆପଣ ବେପାର ବାଣିଜ୍ୟରେ ଯଦିଓ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇପାରନ୍ତି, କିନ୍ତୁ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ ଆଜ୍ଞା। ବହୁ ପ୍ରକାର କାର୍ଯ୍ୟ ସିଦ୍ଧି ହେବା ଜାଗାରେ ତା'ର ପ୍ରତିଘାତ ସୃଷ୍ଟି ହେବ। ଅପବ୍ୟୟ ଟିକେ ବଢ଼ିଯାଇପାରେ। ବୃଥା ଭ୍ରମଣ, ଚିଡ଼ଚିଡ଼ା ସ୍ୱଭାବ ଟିକେ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ହାତ ପାହାନ୍ତକୁ ଆସି ମଧ୍ୟ ସିଦ୍ଧି ଲାଭ ଯୋଗ ଥିଲେ ମଧ୍ୟ ଧୈର୍ଯ୍ୟର ସହିତ ଯଦି ମୁକାବିଲା କରିବେ, ତାହେଲେ କିଛି କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12। ବୁଧବାର ଦିନକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବନ୍ଧୁ ସହଯୋଗ, ପାରିବାରିକ କ୍ଷେତ୍ରରେ ଯଦି ସହଯୋଗ ମିଳୁଛି, କିନ୍ତୁ କର୍ମ କ୍ଷେତ୍ରରେ, ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଅତିଭାବେ କରୁନଷ୍ଠା, ଅତିଭାବ ପ୍ରୀତିଠାରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଅର୍ଥପ୍ରାପ୍ତି ଯୋଗ ଥିଲେ ମଧ୍ୟ କିଛି କାର୍ଯ୍ୟ ନିଜର ଦୁର୍ବୁଦ୍ଧି ଦ୍ୱାରା କିଛିଟା ହରାଇବାର ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 24/12। ଗୁରୁବାର ଦିନ ଟିକେ ଟିକେ ଜଗି ରୁହନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଆଜ୍ଞା ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେଉଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ଯୋଗ ସିଦ୍ଧି ଲାଭ ଯୋଗ ରହିବ ଆଜ୍ଞା। ଧନ ଜନ ଗୋପାଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ ରହୁଛି ଆଜ୍ଞା। ନଅଟା ଗ୍ରହ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଆଣିଦେଉଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଏ ସପ୍ତାହ ସ୍ଥିତି ଆପଣଙ୍କୁ ପୂରଣ କରିଦେବ ଆଜ୍ଞା। ବହୁତ ପ୍ରକାର ଶୁଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12। ଶୁକ୍ରବାର ଦିନ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହ ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି, ଭୋଗବିଳାସରେ ପ୍ରତିବନ୍ଧକ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ଲାଗି ରହିବ ଆଜ୍ଞା। କିନ୍ତୁ କିଛି ଶୁଭ କାର୍ଯ୍ୟରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ସୁଧାର ଆସିଯିବ ଆଜ୍ଞା। ବନ୍ଧୁ ସହଯୋଗ କିଛି ପାଇପାରନ୍ତି। ଏ ସପ୍ତାହର ସ୍ଥିତି ଅନୁସାରେ କର୍ମ ବଳଟାକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ବହୁ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିବ, ବିଳମ୍ବ ହେବ କିନ୍ତୁ ସିଦ୍ଧି କରିବେ। ଏ ସପ୍ତାହର ଯୋଗ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ମନ କେବଳ ମାନସିକ ସ୍ତରକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଉପରେ ଆମେ ବିଚାର କଲେ। ଭିଡ଼ିଓର ଶେଷ ଭାଗରେ ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ବାସ୍ତୁଶାସ୍ତ୍ରର କିଛି ରୋଗକୁ, ସମସ୍ୟାକୁ ନେଇ ଆମେ ବିଚାର କରିବାକୁ ଯାଉଛେ। ଆଜି ଆମେ ବିଚାର ରଖିଛେ ପକ୍ଷାଘାତ, ପାରାଲିସିସ୍। ସ୍ନାୟୁତନ୍ତ୍ର ଅନୁସାରେ ରୋଗର ସମସ୍ୟା କେମିତି ସୃଷ୍ଟି ହୁଏ। କାରଣ ବାସ୍ତୁଦୋଷ କାରଣରୁ ଆମେ କହିଥାନ୍ତି ଯେ ବାସ୍ତୁଦୋଷର ରୋଗ ସୃଷ୍ଟି ହେଇଛି, ଜାତକ ଦେଖନ୍ତୁ ବା ଜଣ ବ୍ୟକ୍ତିଗତ ବିଚାର ଆପଣ କରିବେ ଆଜ୍ଞା। କିନ୍ତୁ ବାସ୍ତୁ ଦୋଷ ଏମିତି ଗୋଟେ ଦୋଷ, ସପରିବାର ଉପରେ ତାର ପ୍ରଭାବ ପଡ଼ିଥାଏ ଆଜ୍ଞା। ଆମେ ତାକୁ ହେଜ୍ଞାନ କରିଦେଉଛନ୍ତି, ହେଜ୍ଞାନ କରିକି ଚାଲୁଥିଲେ ଆଜ୍ଞା। ଆମେ କହୁଛନ୍ତି କର୍ମଦୋଷ ଆମ ଭାଗ୍ୟ ଦୋଷ, କିନ୍ତୁ ଭାଗ୍ୟ ଦୋଷ ନାହିଁ, ଆମ କର୍ମଦୋଷକୁ ସଂଶୋଧନ କରିବା ଦରକାର। ସର୍ବପ୍ରଥମେ ଜାଗାଟିଏ କିଣନ୍ତୁ ବା ଘରଟିଏ ଆପଣ ତିଆରି କରନ୍ତୁ, ବିଶିଷ୍ଟ ବାସ୍ତୁ ବା ଯଦି ଭଡ଼ା ଘରେ ବି ରହୁଛନ୍ତି, ବିଶିଷ୍ଟ ବାସ୍ତୁବିତଙ୍କର ପରାମର୍ଶ ଟିକେ ନିଅନ୍ତୁ ଆଜ୍ଞା, ହେଜ୍ଞାନ କରନ୍ତୁ ନାହିଁ। ମୁଁ ଆପଣଙ୍କ ପୂର୍ବ ଅଧ୍ୟାୟରେ ତ କହିଥିଲି, ଆପଣଙ୍କ ବହୁତ ଗୁଡ଼ିଏ ଅଧ୍ୟାୟରେ ଆପଣ ତ ଚାଲିଛି ରୋଗ ଉପରେ ଆମେ ସମୀକ୍ଷା ଦେଉଛନ୍ତି, ବାସ୍ତୁଶାସ୍ତ୍ରର କେଉଁ କାରଣରୁ ରୋଗଟା ସୃଷ୍ଟି ହୁଏ। ବିଶେଷ ଭାବରେ ମୁଁ ଆପଣଙ୍କୁ କହିଛି ଯେ ଆହାର, ନିଦ୍ରା, ମୈଥୁନ, ପକ୍ଷାଘାତ ଏମିତି ଗୋଟେ ରୋଗ ଯେଉଁଟାକି ଆପଣଙ୍କର ଶୟନ, ଗ୍ୟାସ୍, ନ୍ୟୁରୋଲୋଜି ଉପରେ ନିର୍ଭର କରୁଛି ଆଜ୍ଞା, ସ୍ନାୟୁତନ୍ତ୍ର ଉପରେ ନିର୍ଭର କରୁଛି। ଅମ୍ଳପିତ ଗ୍ୟାସ୍, ୟୁରିକ୍ ଏସିଡ଼୍ ଉପରେ ଆଜ୍ଞା ନିର୍ଭର କରୁଛି। ତେଣୁ ୟୁରିକ୍ ଏସିଡ଼୍ର ମୁଖ୍ୟ କାରକ ହେଉଛି ଆଜ୍ଞା ଶନି। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ପଶ୍ଚିମ ଦିଶାରେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଥାଏ, ଯଦି ଆପଣଙ୍କର ଶୟନ ଗୃହ ଦକ୍ଷିଣ ପଶ୍ଚିମ ଜାଗାରେ ଛାଡ଼ି ଯଦି ଅଗ୍ନିକୋଣରେ ବା ପୂର୍ବ ଦିଗରେ ଅଛି ବା ଉତ୍ତର ଦିଶାରେ ରହୁଛି, ତାହେଲେ ଆପଣଙ୍କର ଶୟନ ଗୃହ ଉପରେ ନିର୍ଭର କରୁଛି ଆଜ୍ଞା ଆପଣଙ୍କର ସ୍ୱାସ୍ଥ୍ୟ। ଖାଦ୍ୟ ଯଦି ଦକ୍ଷିଣ ପଶ୍ଚିମ ଜାଗାରେ, ଦକ୍ଷିଣ ପୂର୍ବ ଜାଗାରେ, ରୋଷେଇ ଘର ଯଦି ଦକ୍ଷିଣ ପୂର୍ବ ଦିଗରେ ନ ରହି ଯଦି ଉତ୍ତର ପଶ୍ଚିମ କୋଣରେ ଅଛି କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ରହିଛି, ତାହେଲେ ସେ ଖାଦ୍ୟ କେବେ ଡାଇଜେଷ୍ଟ ହେବାର ମଧ୍ୟ ଯୋଗ୍ୟ ନୁହେଁ ଆଜ୍ଞା। ଅମ୍ଳପିତ ଏସିଡ଼୍ ଯେଉଁର ପ୍ରଭାବ ବଢ଼ିଯିବ, ୟୁରିକ୍ ଏସିଡ଼୍ ବଢ଼େଇଦେବ ଆଜ୍ଞା। ସେଇଭଳି ଦକ୍ଷିଣ ପଶ୍ଚିମ ଦିଗରେ ଯଦି କୌଣସି ଗାଢ଼ ବା କୌଣସି ପ୍ରକାର ମାନେ ନିଚାଳିଆ ଜାଗା ରହିଛି, ତାହେଲେ ମଧ୍ୟ ଘରର କର୍ତ୍ତା, ଘରର ପ୍ରତିବେଶୀ ଉପରେ ତା'ର ପ୍ରଭାବ ପଡ଼ିବ, ନ୍ୟୁରୋଲୋଜି ଉପରେ ତା'ର ପ୍ରଭାବ ପଡ଼ିବ ଆଜ୍ଞା, ମାନସିକ ଉପରେ ତା'ର ରୋଗର ପ୍ରଭାବ ପଡ଼ିବ। କାରଣ ଏ ବି ଏକ ପ୍ରକାର ମାନସିକ ରୋଗ ଆଜ୍ଞା। କାରଣ ପକ୍ଷାଘାତ, ଅମ୍ଳପିତ ୟୁରିକ୍ ଏସିଡ଼୍, ହାଇ BP, ଆଉ ଗୋଟିଏ ହେଲା ସୁଗାର, ଏ ତିନିଟାକୁ ନେଇକି ଆଜ୍ଞା ତାର ପ୍ରଭାବ ପଡ଼ିଥାଏ ଆଜ୍ଞା। ତେଣୁ ଖାଦ୍ୟ, ଶୟନ, ମୈଥୁନ କ୍ରିୟା, ଏ ତିନିଟା କ୍ରିୟା ଭିତରୁ ଗୋଟିଏ କ୍ରିୟା ଯଦି ତାର ଇଏ ରହେ, ତାହେଲେ ରୋଗର ପ୍ରଭାବ ବଢ଼ିଥାଏ ଆଜ୍ଞା। ଜ୍ୟୋତିଷଶାସ୍ତ୍ର ଅନୁସାରେ ମଧ୍ୟ ରହିଛି ଯେ ଶନି ହେଉଛନ୍ତି ଏହାର ମୁଖ୍ୟ କାରକ। ବାୟୁ ଅମ୍ଳ ପିତ୍ତଜନିତ ଦୋଷ ଯଦି ବଢ଼େ, ତାହେଲେ ଏହାର ପ୍ରଭାବ ବଢ଼େ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଅମ୍ଳପିତ୍ତ ଦୋଷର କାରକ ହେଉଛି ଆଜ୍ଞା ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଦିଗ। ତେଣୁ ଦକ୍ଷିଣ ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ ଯଦି ଆପଣଙ୍କର ଶୟନ ଗୃହ ନ ରହି ଯଦି ରୋଷେଇ ଘର ଥାଏ, ତାହେଲେ କ୍ଷତିକାରକ। ଯଦି ଆପଣଙ୍କର ଇଏ ରହେ, ଘରର ମୋଡ଼ ଯଦି ଦକ୍ଷିଣ ପଶ୍ଚିମ କୋଣରେ ରହେ, ତାହେଲେ ମଧ୍ୟ କ୍ଷତିକାରକ। ତେଣୁ ଘରଟିଏ ତିଆରି କରିବା ପୂର୍ବରୁ ଆପଣ ସର୍ବପ୍ରଥମେ ବାସ୍ତୁବିତ୍ଙ୍କ ପରାମର୍ଶ ନେବା ପାଇଁ ଚେଷ୍ଟା କରନ୍ତୁ। ଘରଟିଏ ଭଡ଼ା ନେବା ପୂର୍ବରୁ ବାସ୍ତୁବିତ୍ଙ୍କର ପରାମର୍ଶ ଟିକେ ନିଅନ୍ତୁ ଆଜ୍ଞା। ଘରଟିଏ ଯଦି ଆପଣ କିଣୁଛନ୍ତି, ତାହେଲେ ମଧ୍ୟ ବାସ୍ତୁବିତ୍ଙ୍କ ପରାମର୍ଶ ନିଅନ୍ତୁ। କେତେବେଳେ କୁହନ୍ତୁ ନାହିଁ ଯେ ମୋ ଭାଗ୍ୟ ଦୋଷ। କାରଣ କର୍ମକୁ ଆଜ୍ଞା ଆଗେ ସୁଧାରନ୍ତୁ, ତାପରେ ଭାଗ୍ୟର ସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ। କାରଣ ଈଶ୍ୱରଙ୍କ ଉପରେ ଆପଣଙ୍କର ଏହା ବି ଜାଣିଛୁ, ଯଦି ଆପଣ ଜନ୍ମଗତ ଅଧିକାର ଅଛି, ଆପଣ ଭୋଗିବାର ଅଛି, କ୍ୟାନ୍ସର ଭଳିଆ ଡିଜିଜ୍ ଆପଣ ରୋଗ ଭୋଗିବାର ଅଛି, ଆପଣ ସେଇଭଳିଆ ଘରକୁ ଯିବେ, ସେଇଭଳିଆ ପରିବେଶରେ ଜନ୍ମ ହେବେ, ସେଇଭଳିଆ ପରିସ୍ଥିତିରେ ଆପଣଙ୍କୁ ସୃଷ୍ଟି ହେବ, ସେଇଭଳିଆ ପରିବେଶରେ ଆପଣ ସେ ରୋଗ ଭୋଗ କରିବେ ଆଜ୍ଞା। ଏ ତ ଜନ୍ମଗତ ଲେଖା ହେଇକି ଆସିଛି। ତଥାପି ଆମେ ଯଦି ତାକୁ କିଛିଟା ସୁଧାର ଆଣନ୍ତି, କିଛି ମାତ୍ରାରେ ତ ସୁଧାର ପାଇପାରିବା। ରହୁଛି ଦର୍ଶକ ବନ୍ଧୁ, ବିଦାୟ ନେବାକୁ ପଡ଼ିବ, ସମୟ ତ ହୋଇଗଲାଣି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।